ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସ୍ ଥିବେ, ହେଲ୍ଦି ଥିବେ, ସ୍ୱସ୍ଥ ଥିବେ। ଆଉ ବହୁତ ଦିନ ପରେ ଆଜି ମୁଇଁ ଗୁଟେ ଭିଡ଼ିଓ ଅପଲୋଡ଼ କରିଛେଁ। ଆଉ ବାବୁର ଲାଗି ତ ମୁଇଁ ଭିଡ଼ିଓ ଟିକେ ଅପଲୋଡ଼ କରି ନାଇଁ ପାରୁଥାଇ, ତ ଫେର୍ ଏଇଟା ଗୋଟେ ଭିଡ଼ିଓ ଅପଲୋଡ଼ କରିଛେଁ। ଆମେ ଗଣେଶ ପୂଜା କରସୁଁ, ତ ମୁଇଁ ଭାବଲି ଟିକେ ସେୟାର କରିନୁ ଆପଣମାନଙ୍କର ସାଙ୍ଗେ ବୋଲି ଭାବଲି ଆଉ କରିଛେଁ। ଏଇଟା ଟାଇମ୍ ହେଇଯାଇଛେ 6:30 ସକାଲର୍। ତ ଆମେ ସମସ୍ତେ ଉଠିକରି ଗଧା ପଧା କରିଥିଲୁ ନା, ମୁଇଁ ଆଉ ନୀଳାଦ୍ରି ଆଉ ମୋର୍ ମା ଆଉ ଏଇଟା ରେହାନ ଶୋଇଛନ୍। ରେହାନ ଉଠିଲା ପରେ କାନ୍ଦସି ଟିକେ ବେଲେ ଏଇଟା ମୋର୍ ମା ତାହାକେ ଭୁର୍ତେ ଭୁର୍ତା କରି ଉଠଉଛନ୍। ଇ ଭିତରେ ଆମେ ଗଧା ପଧା ସାରି ନେଇଥିଲୁ ସମସ୍ତେ। ଆଉ ଆସ୍ଲୁ ଏଇଟା ମୋର୍ କାକା ଘରନିକେ। ମୋର୍ କାକା ଚାଲ କହିଲେ, ଚାଲ ଜଲ୍ଦି ଜଲ୍ଦିରେ ପିଲେମାନେ ବୋଇଲେ ବେଲେ ଆସ୍ଲୁ। ଆସ୍ଲା ପରେ ଏଇଟା ସବୁ ଭୁଜି ଗଣେଶ ପୂଜା ଲାଗି ସବୁ ଖାନା ପିନା ରେଡ଼ି କରବାର୍ ଥିଲା। ତ ଏଇଟା ଆମର୍ ପୂଜା ମ୍ୟାଡ଼ାମ୍ ଅଟା ଚିଟକୁଛନ୍ ଆଉ ଏଇଟା ବହେନ୍ ମାନେ ସବୁ, ସିଷ୍ଟର ଇନ୍ ଲ ମାନେ ସବୁ, ଏଇଟା ସମସ୍ତେ ସମସ୍ତେ କାମରେ ଲାଗି ଯାଇଛନ୍ ପୁରା ଫଟାଫଟ। ଆଉ ଜଲ୍ଦି ଆମେ ଏଇଟା କର୍ମୁ ବୋଲି, ପୂଜା ସାର୍ମୁ ବୋଲି। ବେଲେ ଦେଖୁନ୍, ଏଇଟା ମାନେ ଆମର ସବୁ ରନ୍ଧା ବଢ଼ା ସବୁ ଚାଲିଛେ। ଏଇଟା ମାଖନ୍ ମୁଖନା ସବୁ ଏଟା ତରକାରୀ, ଖଟା ତ ନାଇଁ, ଲେଥା କର୍ମା ବୋଇଲେ ତରକାରୀ, ଲେଥା, ଦେଲ୍। ଆଉ ଏଇଟା ପାଇସ୍ର ଲାଗି ଛୁଆମାନେ ସମସ୍ତେ ପାଇସ୍ ବେଶୀ ପସନ୍ଦ କରସନ୍, ତ ପାଇସ୍ କର୍ମା ବୋଲି ମୁଇଁ ସୁଜି ଏଇଟା ଭାଜୁଛେଁ ଆଉ ତାର୍ ସାଙ୍ଗେ ପୁରୀ। ତ ଏଇଟା ପୁରୀ, ବାକି ଅଧା କାମ ସିଆଡ଼େ ସରିଗଲାନ। ଆଉ ଏଇଟା ପୁରୀ ବେଲା ବୁଲି ଚାଲିଛେ। ପୁରୀ ବେଲା ସାଙ୍ଗେ ଆମର ଇଆଡ଼େ ପୂଜା କାମ ବି ଚାଲିଛେ ଅଧା। ଚାଲୁନ୍ ଦେଖିନେମା ପୂଜା ଟିକେ କେନ୍ତା କେନ୍ତା ହଉଛେ ଯେ। ଏଇଟା ରେହାନ ଆମର ରିପନ ସାଙ୍ଗେ ଟିକେ ଦୁଷ୍ଟାମି କରୁଛେ, ଟିକେ କାନ୍ଦୁଛେ। ପୂଜା ଥୁ ବସିଛନ୍ ତ ସେ ବେଲେ ତାକର୍ ପଛେ ପଛେ ଯଉଛେ ଆଉ କାନ୍ଦୁଛେ ଟିକେ।
ହଁ। ଏଇଟା କେନ୍ ପାଞ୍ଚ ପାତ୍ରୀ ଏଇଟା କାଣା ଅଛି ବେଲେ? ପାଞ୍ଚ ପାତ୍ରୀ ଏଇଟା କାଣା ଅଛି?
ହଁ, ହେକି ଗୋଟେ ଅଛି ଯେ।
ତାର୍ ପରେ ଇଆଡ଼େ ପୂଜା ସରିଲା ପରେ ଆମେ ରନ୍ଧା ବି ଇଆଡ଼େ ଚାଲିଛେ। ତରକାରୀଟା ବସେଇଛୁଁ, ଏଇଟା ଦେଲ୍ ବସେଇଛୁଁ, ଦେଲ୍ ନାଇଁ, ଲେଥା ବସା ହେଇଛେ। ଆଉ ଦେଖୁନ୍ ଆଗ୍କେ କାଣା କାଣା ହଉଛେ। ସିଆଡ଼େ ପୁରୀ ବି ବେଲା ହଉଛେ, ତାର୍ ସାଙ୍ଗେ ଛନା ହଉଛେ। ଏଇଟା ନୀଳାଦ୍ରି ପୁରୀ ଛାନୁଛେ। ତ ଦେଖମା ଚାଲୁନ୍ ଆଉ କାଣା କାଣା ହଉଛେ ଯେ।
ନିବେଦୟାମି। ଓಂ ନୈବେଦ୍ୟं ନିବେଦୟାମି। ନମୋ ନମଃ। ସର୍ବ ନୈବେଦ୍ୟं ନୈବେଦ୍ୟାନ୍ତେ ଆଚମନୀୟ ଜलं ସ୍ୱଧା ନମଃ। ଓଁ ହସ୍ତେ ପୁଷ୍ପं ଗୃହୀତ୍वा ଟିକା ପଇସା ମାଗି ଆଣ।
ନା ହୁଏ, ନା ହୁଏ, ନା ହୁଏ। ଇନୁ ପୂଜା ନ ଉଠି ଉଠା କରି ପୂଜା ସାରି କରି ଏଇଟା ଫଟୋ ହଉଛନ୍ ସମସ୍ତେ। ଦେଖୁନ୍, ଫଟୋ ମାନେ ହଉଛନ୍। ଏଇଟା ଆମର୍ ସୋନାଲି ବୁହେନ୍। ସଭେ ଘେ ଘେ ପୁରୀ ଛାନି ଲାଗୁଛୁଁ। ପୁରୀ ଆରୁ କ୍ଷୀରି ଟିକେ ବେଶୀ କରବାର୍ ଥିଲା ତ ବେଲେ ସମସ୍ତେ ଏଇଟା ଛାନି ଲାଗୁଛୁଁ ଟିକେ ଟିକେ। ଆଉ ପୂଜା ସରିଗଲାନ, ଗଣେଶ ମହାପ୍ରଭୁ ଏଇଟା ବସିଛନ୍।
ଦେଖ ତ ଆମର।
ଯେନ୍ତା କଲେ ବି ମୁଇଁ କହ।
ସକାଲୁ ହେଇଛେ ବର୍ଗର। ହଁ, ବର୍ଗର ନୁ ହେଟା।
ରାପି ନି ହେଲ ଟିକେ।
ଏଇଟା ପୂଜା କରି ଆସିଲୁ ସନ୍ଧ୍ୟାରେ, ରାତିର ଦୃଶ୍ୟ ଏଇଟା। ଟାଇମ୍ ହେଇଛି ଏଇଟା 8, 8:30 ବଜେ ଆଡ଼େ। ଆମେ ବଢ଼େ ପୁରୁ ଖାଇନେସୁଁ ବେଲେ ଏଇଟା ତିନି ବାପୁ ଖାଉଛନ୍ ଆଉ ତାଙ୍କର୍ ସାଙ୍ଗେ ରେହାନ ଏଇଟା ମଜା ମସ୍ତି କରୁଛେ। ତ ଦେଖୁନ୍, ରେହାନ ବି ପାପଡ଼ ଖାଉଛେ। ପାପଡ଼ ସମକିରି ଲାଗି ଏଇଟା ଛନା ହେଇଥିଲା ତ ବୋଇଲେ ପାପଡ଼ ଖାଉଛେ। ଆରୁ ମୋର୍ ବାପା କହିଲେ ଭିଡ଼ିଓ ଟିକେ ବନ ଏତାରଟା ବୋଇଲେ ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇଛେଁ ଆରୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓକେ ମୁଇଁ ବେଶୀ ଲମ୍ବା ନାଇଁ କରବାର୍, ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ like, share, comment and subscribe କରବେ। ଆରୁ କିଏ କିଏ ଗଣେଶ ପୂଜା କରୁଛନ୍ ଘର୍ ମାନକେ ତ ସିଓର ବତାବେ। ଆମେ ବି ଘରେ ଗଣେଶ ପୂଜା କରିଛୁଁ। ଆରୁ ଗଣେଶ ପୂଜା କରି ସାରିଲା ପରେ ଏଇଟା ରାତିର ଦୃଶ୍ୟ। ରାତିରେ ଆମେ ସବୁ ଏକେସାରି ଖାନା ପିନା କଲୁ, ତାର୍ ସାଙ୍ଗେ ରେହାନ ସାଙ୍ଗେ ଟିକେ ମଜାମସ୍ତି କରୁଛୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ପୁରା ରିକ୍ୱେଷ୍ଟ ଏ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଜୟ ମା ସମଲେଇ।